ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯେ ଆମେ କଥା ହେମା ଧାନ ମଣ୍ଡି 2024-25 ବର୍ଷ ବିଷୟରେ। ଦର୍ଶକ ବନ୍ଧୁ, ଦେଖୁନ୍, ଆମର ଚାଷୀମାନକେ କେତେ ଟଙ୍କା ରାଜ୍ୟ ସରକାର ଦେଉଛେ, କେତେ ଟଙ୍କା ମିଲର୍ସ ରାଜ୍ୟ ସରକାର ଠାନେ ଜମା କରୁଛେ, ଦୁଇଟା ମିଶିକିରି କେତେ ଆସୁଛେ, କାଣା ଏ ମାମଲା, ସେ ଜିନିଷଟା A to Z ଆପଣମାନେ ଏ ଭିଡ଼ିଓରେ ଇନଫର୍ମେସନ୍ ପାଇଯିବେ। ଆପଣମାନେ ପହିଲା କରି ଆମର ଚ୍ୟାନେଲ୍ ଆସିଥିଲେ, ପହିଲା ଥର ଆମର ଭିଡ଼ିଓକେ ଦେଖୁଥିଲେ, ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆମର ଚ୍ୟାନେଲ୍ ସବୁବେଳେ ଚାଷୀମାନଙ୍କର ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍। ଆପଣମାନଙ୍କର ଯାହା ବି ଇନଫର୍ମେସନ୍ ଆସୁଛେ ଚାଷବାସ ରିଲେଟେଡ୍, ସବୁ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଦେଖୁନ୍ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, ଏଇ ଯେନ୍ ଉଛେ ଧାନମଣ୍ଡି କୃଷକ ସମୃଦ୍ଧି ନୀତି 3100 ଟଙ୍କା ଦେମୁ ବୋଲିକରି ସରକାର ଯେନ୍ ଘୋଷଣା କରିଥିଲା, ସେ ବିଷୟରେ ଆଜି କଥା ହେମା ଯେ 2300 ଟଙ୍କା ଯାହାକି MSP rate ଏ ବର୍ଷ ଲାଗି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛେ, ମୋଦି ସରକାର ଦେଉଛେ। 2300 ଟଙ୍କା କିଏ ଦେଉଛେ? ମୋଦି ସରକାର। ହେଲେ ଦର୍ଶକ ବନ୍ଧୁ, ଏଇ 2300 ଟଙ୍କା ଧାନ ଘିନବାର ଲାଗି ମିଲର ମାନେ ସରକାର ଠାନେ ଡିପୋଜିଟ୍ କରସନ୍। ସରକାର ଠାନେ ଡିପୋଜିଟ୍ କରସନ୍ କେତେ ଟଙ୍କା? 2300 ଟଙ୍କା। ତାରପରେ ସରକାର ଯାହାକି 800 ଟଙ୍କା ଯେନ୍ ବୋନସ୍ ଅଛେ, ସେ 800 ଟଙ୍କା କିଏ ଦେଉଛେ? ଆମର ରାଜ୍ୟ ସରକାର ଦେଉଛେ। ଏ 800 ଟଙ୍କା ଯେନ୍ ରାଜ୍ୟ ସରକାର ଦେଉଛେ, ସେ 800 ଟଙ୍କା ଆରୁ ଏ ଯେନ୍ MSP rate ଅଛେ, ଯାହାକି ମିଲର୍ସ ଡିପୋଜିଟ୍ କରୁଛେ, ସେ 2300 ଟଙ୍କା, ଦୁଇଟା ମିଶିକରି କେତେ ହେଲା? 3100 ଟଙ୍କା। ଯେ 3100 ଟଙ୍କାର ସୁଯୋଗ ନେଇକରି ଯେତେ ବି ମିଲର୍ସ ଅଛନ୍ ଆମର ଓଡ଼ିଶାର, ସେ ଚାଷୀମାନକେ କଟନୀ ଛଟନୀ ଲାଗି ମଜବୁର କରୁଛେ। ଯେତେବେଳେ ନିର୍ବାଚନ ସମୟାନେ ଆମର ସରକାର କହୁଥିଲା, ନୂଆ ସରକାର ପ୍ରତିଶ୍ରୁତି ଦେଇଥିଲା, ବିନା କଟନୀ ଛଟନୀରେ 3100ରେ ଆମେ ଧାନ ଘିନମୁ ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଏହି ବର୍ଷ କଟନୀ ଛଟନୀ ଆରମ୍ଭ ହେଇଯାଇଛେ, ଯାହାକି ଆମର ନୂଆପଡ଼ା ଜିଲ୍ଲାର ଯେତେ ବି ଧାନ ମଣ୍ଡି ଅଛେ, 2 କେଜିରୁ 3 କେଜି କଟନୀ ଚାଲୁଛେ। ଆର୍ ଅଲଗା ଯଦି ଡିଷ୍ଟ୍ରିକ୍ଟ ଦେଖମା ବେଲେ ସମ୍ବଲପୁରରେ 1.5 କେଜି, ବରଗଡ଼ରେ 1.5 କେଜି, ଯାହାକି ସୂଚନା ମିଳିଛେ। ହେଲେ ଦର୍ଶକ ବନ୍ଧୁ, କାଣା ଏଦେ ଦେଖୁନ୍, ମିଲର୍ସ ମାନେ 3100 ଟଙ୍କା ଆମେ ଦେଉଛୁ ବୋଲିକରି କହୁଛନ୍। କିଏ କହୁଛେ? ମିଲର୍ସ ମାନେ। ମିଲର୍ସ କହୁଛନ୍ ଆମେ 3100 ଟଙ୍କା ଦେଉଛୁ, କିନ୍ତୁ ସତ୍ୟତା ଏଇଟା ଯେ 2300 ଟଙ୍କା ସେମାନେ ଦେଉଛନ୍ କିନେ ମିଲ୍ ମାନେ, ଆରୁ 800 ଟଙ୍କା ବୋନସ୍ ଯାହାକି ରାଜ୍ୟ ସରକାର ଦେଉଛନ୍। ଆଉ ଗୋଟେ କଥା, ଯେତେବେଳେ ଆମେ ଧାନଟା ପରଚେସ୍ କରାଉଛୁଁ ବେଲେ ଆମର ଧାନଟା ପରଚେସ୍ ହେଉଛେ, ଆମେ ଟୋକନ କଟାଲା ବେଲେ ପରଚେସ୍ ହେସି। ପରଚେସ୍ ହେଲା ପରେ କେତେ କୁଇଣ୍ଟାଲ ବିକଲା, କେତେ ବସ୍ତା ବିକଲା, ତାପରେ ଟୋଟାଲ ଆମାଉଣ୍ଟ କେତେ ହେଲା, କେତେ ରେଟ୍ରେ ଆସୁଛେ, ସେ ଜିନିଷଟା ସ୍ଲିପ୍ ମିଲ୍ସି। ହେଲେ ଆମର ସ୍ଲିପ୍ ରେଟ୍ ଲେଖା ହେଇଛେ 2300 ଟଙ୍କା ହିସାବେ। କେତେ ଟଙ୍କା? 2300 ଟଙ୍କା ହିସାବେ ଆପଣମାନକେ ମିଲିଛେ ବୋଲିକରି। ଇନେ 800 ଟଙ୍କାର କେନ୍ସି ସ୍ଲିପ୍ ନେଇ ମିଲି କି ମିଲର ମାଲିକ ନେଇ ଦେଇ, କେନ୍ସି ଲୋକ ନେଇ ଦେବା, ସେଟା ଅଟୋମେଟିକଲି ରାଜ୍ୟ ସରକାର ଦେବା। ଆଉ ଗୋଟେ କଥା, ଯାହାକି 48 ଘଣ୍ଟାରେ ସରକାର ଦେମି ବୋଲିକରି କହିଥିଲା, କିନ୍ତୁ ଯେନ୍ମାନେ ଫାଷ୍ଟରେ ଧାନ ବିକିଥିଲେ ସେମାନଙ୍କର ଏବେ ଯାଏଁ ପଇସା ନାଇଁ ଆବାର। ସେମାନେ ଚିନ୍ତାରେ ଅଛେ କେତେ ଦିନ ଭିତରେ ଆବା, ଯାହାକି ସରକାର ତ କହିଥିଲା DBT ମାଧ୍ୟମରେ ଯାହାକି ବୋନସ୍ ପଇସା ଆଇବା 800 ଟଙ୍କା, ବାକିଟା ଆମର ସେ ଯେନ୍ ଧାନ ବିକିଛୁଁ ସେ ଖାତାରେ ଆଇବା ବୋଲିକରି। ହେଲେ ଏବେ ଯାଏଁ ତାର ଖବର ନିନା, ଯାହାକି ମୁଇଁ ଦୁଇ ତିନିଟା ଚାଷୀ ଯେନ୍ମାନେ ଫାଷ୍ଟ ଡେ ଆମର ଧାନ ମଣ୍ଡି ଆରମ୍ଭ ହେଲା ସେଦିନ ବିକିଛନ୍, ଟିକେ ଲେଟ୍ ଲାଗିପାରେ। ଠିକ୍ ଅଛେ, ତ ତାର ଗ୍ୟାରେଣ୍ଟି ନି ନା 48 ଘଣ୍ଟା, ଖାଲି ନା ମାତ୍ର 48 ଘଣ୍ଟା, ବଟ୍ ସେଟା 5 ଦିନ, 6 ଦିନ, 7 ଦିନ ବି ଲାଗ୍ସି ଆଜ୍ଞା, ବୁଝିଗଲେ? ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଡାଉଟ୍ କ୍ଲିୟର ହେଇଗଲା ଯେ ଚାଷୀମାନକେ 2300 ଟଙ୍କା ଯାହାକି ମିଲର୍ସ ଦେଥି, 800 ଟଙ୍କା ଆମର ରାଜ୍ୟ ସରକାର ଦେସି। ଆରୁ ଦେଖୁନ୍, ଆମର ଛତିଶଗଡ଼ରେ ମଧ୍ୟ ରାଜ୍ୟ ସରକାର ଧାନକେ କିଣୁଛେ, ଆମର ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଧାନକେ କିଣୁଛେ, କିନ୍ତୁ ଦୁଇଟା ଡିଫରେନ୍ସ କାଣା ଆମର ଛତିଶଗଡ଼ ଓଡ଼ିଶା ପାଇଁ ଯେନ୍ ଡିଫରେନ୍ସ ଦୁଇଟା ରାଜ୍ୟରେ ଯେ ସେନେ ରାଜ୍ୟ ସରକାର ଯାହାକି ଡାଇରେକ୍ଟଲି କିଣୁଛେ, ସେନେ ମିଲର ଇନଭଲଭ ନିନା। ବେଲେ ଛତିଶଗଡ଼ରେ ଡାଇରେକ୍ଟଲି ସୋସାଇଟିରେ ଧାନ ଗୋଡାଉନରେ ରଖା ହେଉଛେ ଚାଷୀମାନଙ୍କର ଘିଣିକିରି, ତାରପରେ ମିଲର ନେଉଛେ। କିନ୍ତୁ ଆମର ଓଡ଼ିଶାରେ କାଣା ହେଉଛେ? ରାଜ୍ୟ ସରକାର ଡାଇରେକ୍ଟ ନେଇ ଘିଣିକିରି ମିଲର୍ସକେ ସେଟା ଉଠାବାର ଲାଗି କହୁଛେ ଯେ ଷ୍ଟକ୍ ନାଇଁ ରଖ, ଡାଇରେକ୍ଟଲି ମିଲର ଚାଷୀ ସାଙ୍ଗେ ଦେଖୁନ୍ ଲଢୁଛେ। ଆମେ ଚାଷୀ ଆଉ ମିଲର ଭିଡ଼ା ଭିଡ଼ି ହଉଛନ୍। ଆଉ ଛତିଶଗଡ଼ରେ କାଣା ହେସି, ସୋସାଇଟି ଆଣ୍ଡ ଚାଷୀମାନଙ୍କର ଭିତରେ ସେଟା ସବୁ ଡିସ୍କସନ୍ ହେସି, ଠିକ୍ ଅଛେ। ଆରୁ ଆମର ଓଡ଼ିଶାରେ କାଣା ହେଉଛେ, ରାଜ୍ୟ ସରକାର ଡାଇରେକ୍ଟ ନେଇ ଘିନିକରି ଇନଡାଇରେକ୍ଟ ଘିନୁଛେ। ଇନଡାଇରେକ୍ଟ ଆମର ଯାହାକି ଆମର ଚାଷୀମାନଙ୍କର ନୁ ଧାନଟା ଉଠଉଛେ ଇନଡାଇରେକ୍ଟ, ଯେନ୍ଟା କି ସୋସାଇଟି ନେଇ ଦେଇକରି ମିଲରକେ କହୁଛେ ଯା ତୁମେ ଧାନଟା ଚାଷୀନୁ ଉଠାଅ ବୋଲିକରି। ଇ ସବୁ ଜିନିଷଟା ବୁଝିଗଲେ। ଆର୍ ସେନେ ଯେନ୍ ଢାଲ ସିଷ୍ଟମ ଚାଲୁଛେ, ସେଟା ତମର ବସ୍ତା ନେବ, ତାପରେ ସେମାନଙ୍କର ବସ୍ତାରେ ଭରବେ, ତାରପରେ ଓଜନ ହେବା। କିନ୍ତୁ ଆମର ଓଡ଼ିଶାର ବହୁତ ସୁବିଧାଟା ଯେ ସେମାନେ ଆମର ବସ୍ତାରେ ନେଇକରି ଫଟାଫଟ ଓଜନ କରିକି ନେସନ୍, ବଟ୍ ସେମାନେ ବସ୍ତା ନେଇଯାଉନ୍, ସେଟା ଦୁଃଖ ଲାଗ୍ସି। କିନ୍ତୁ କାଁ କର୍ମୁ, ଆମେ ଚାଷୀ ଭାଇନ୍ ଆମେ ଭାବସୁଁ ଯେ ଆମର ଯେନ୍ତା କରି ବି ଆମର ଧାନଟା ବିକି ଯାଉ ବୋଲିକରି, ହେଥିଲାଗି କାହାକେ ନାଇଁ କହୁଁ ନା ଆନ୍ଦୋଳନ କରବାକେ ନାଇଁ ଚାହୁଁ। ସେ ଦର୍ଶକ ବନ୍ଧୁ, ଆଶା କରୁଛେଁ ଆପଣମାନେ ଟୋଟାଲି ଯେନ୍ ପେମେଣ୍ଟ ସିଷ୍ଟମଟା ବୁଝି ଦେଇଥିବେ ଯେ କେନ୍ କେତେ ଦେସି, କେନ୍ କେତେ ଦେସି, ଯେ କାଣା କରୁଛନ୍ ମିଲ୍ ବାଲା ଟୋଟାଲି ଆମର ଚାଷୀକେ ହଇରାଣ କରସନ୍। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜରୁର ସେୟାର କରବେ।